ମେଡିକାଲ କଲେଜ ଛାତରୁ ଡେଇଁ ପଡ଼ିଲେ ରୋଗୀ। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜରେ ଏଭଳି ଅଘଟଣ ଘଟିଛି। ମେଡିକାଲର 3 ମହଲାରେ ଚିକିତ୍ସିତ ହେଉଥିଲେ ରୋଗୀ ଜଣକ। ଆଜି ତାଙ୍କର ଡିସଚାର୍ଜ ହୋଇଥାନ୍ତା, ହେଲେ ତୃତୀୟ ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଦେଲେ। କାହିଁକି ରୋଗୀ ଏଭଳି କାଣ୍ଡ କଲେ ତାହା ଜଣାପଡ଼ିନାହିଁ। ତ କ'ଣ ପ୍ରକୃତରେ କାରଣ ରହିଛି ସେ ବାବଦରେ ଏପର୍ଯ୍ୟନ୍ତ କିଛି ତଥ୍ୟ ମିଳିନାହିଁ। କିନ୍ତୁ ରୋଗୀ ଯିଏ ଆଜି ଡିସଚାର୍ଜ ହୋଇଥାନ୍ତେ, ସେ ହଠାତ୍ କାହିଁକି ଏଭଳି ଆତ୍ମହତ୍ୟାର ନିଷ୍ପତ୍ତି ନେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଦେବାଶିଷ, କ'ଣ ପ୍ରକୃତରେ କାରଣ ରହିଲା, କାହିଁକି ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ଯୁବକ ଜଣକ ନେଲେ? ସେ କେବେ ମେଡିକାଲରେ ଭର୍ତ୍ତି ହୋଇଥିଲେ, କାହିଁକି ଭର୍ତ୍ତି ହୋଇଥିଲେ, ପୁରା ସୂଚନା କ'ଣ?
ନିହାତି ଭାବେ ଦେଖନ୍ତୁ, ରବିବାର ଦିନ ଅନିଲ ସରେଙ୍ଗ, ଯିଏ ଡାଇନିଡି ଗାଁ ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର, ସେ ତାଙ୍କୁ ତାଙ୍କ ପରିବାର ଲୋକ ଆଣିକି ତାଙ୍କୁ ରବିବାର ଦିନ ଭର୍ତ୍ତି କରିଥିଲେ। ତାଙ୍କର ଫିଟ୍ସ ରୋଗ ଥିଲା ଏବଂ ଫିଟ୍ସ ବାହାରିଥିଲା ଏବଂ ତାଙ୍କୁ ଆଣିକି ଏଇ ଗାଁ ତାଙ୍କ ଘର ଲୋକ ଆଣିକି ତାଙ୍କୁ ସେଠି ଏଇ ମେଡିକାଲରେ ଭର୍ତ୍ତି କରିଥିଲେ। ଏବଂ ତାଙ୍କର ମାନସିକ ରୋଗୀ ମଧ୍ୟ ଅଳ୍ପ ମାତ୍ରାରେ ସେ ଥିଲେ ଏବଂ ବାରମ୍ବାର ସେ ଘରକୁ ଯିବା ପାଇଁ ଜିଦ୍ ଲଗେଇ ରଖିଥିଲେ। କାହିଁକି ତାଙ୍କୁ ମେଡିକାଲ ଅଣା ହେଇଛି ସେ ନେଇକି ପରିବାର ଲୋକ ସହିତ ଯୁକ୍ତିତର୍କ କରୁଥିଲେ। ଏବଂ ଆଜି ସକାଳୁ ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ପାଖାପାଖି 6:30 6ଟାର ଘଟଣା ବୋଲି କୁହାଯାଉଛି, 6:30ରେ ସେ ଯେତେବେଳେ ଏ ଝରକା କବାଟ ଖୋଲିକି ଯେତେବେଳେ ସେ ଡେଇଁବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ପାଖାପାଖି ଅଧ ଘଣ୍ଟା ଧରିକି ସେଠି ସେ ଝୁଲିକି ରହିଥିଲେ। ଯାହା ତାଙ୍କ ମାଙ୍କ କହିବାର ଅଛି, ତାଙ୍କ ମା ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି, ଅଧ ଘଣ୍ଟା କାଳ ସେଠି ସେ ଝୁଲିକି ରହିଥିଲେ ଏବଂ ଦେଖଣାହାରି ସାଜିଥିଲେ ଲୋକେ ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି କେହି ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରିନଥିଲେ। ଆଉ ଶେଷରେ ତାଙ୍କ ହାତ ଖସିକି ସେ ତଳେ ପଡିଥିଲେ ଆଉ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତଦନ୍ତ କରୁଛି। ଅନ୍ୟପଟେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଦୀର୍ଘ ଯୋଉ ଅଧଘଣ୍ଟା କାଳ ଧରିକି ସେ ସେଠି ଝୁଲିକି ରହିଲେ, ସେ ସମୟରେ ଯୋଉ ଦେଖଣାହାରି ଲୋକ ଥିଲେ କି ସିକ୍ୟୁରିଟି ଗାର୍ଡ ଯଦି ବ୍ୟବସ୍ଥା କରିଥାନ୍ତେ, ଜୀବନଟି ବଞ୍ଚି ଯାଇଥାନ୍ତା ବୋଲି ଯାହା ବର୍ତ୍ତମାନ କୁହାଯାଉଛି।
ଓକେ, ତ ଯଦି ସେମିତି ତତ୍ପରତା ପ୍ରକାଶ ପାଇଥାନ୍ତା, ଆପଣ କହୁଛନ୍ତି ଯୁବକଙ୍କ ଜୀବନ ବଞ୍ଚି ଯାଇ ପାରିଥାନ୍ତା, ଯେହେତୁ ଅଧାରେ ଝୁଲିକି ରହିଥିଲେ ତାଙ୍କୁ ବଞ୍ଚା ବି ଯାଇପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଭଳି କିଛି ହୋଇନାହିଁ ଏବଂ ତାଙ୍କର ଜୀବନ ଚାଲିଯାଇଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।